ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 3 ଦିନ ଧରି ସ୍କୁଲ ପଡ଼ିଆରେ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ, ନାମ ସଙ୍କୀର୍ତ୍ତନ ଏବଂ ଅଷ୍ଟପ୍ରହରୀ। ଆଜି ସକାଳେ 108 କଳସ ଯାତ୍ରା କାର୍ଯ୍ୟକ୍ରମ ରହିଛି। ଏହି କଳସ ଯାତ୍ରା ସ୍କୁଲ ପଡ଼ିଆଠାରୁ ବାହାରି ଗୋସେଇଁ ପୋଖରୀ ଯାଏ ଯାଇ ସେଠାରେ କଳସୀ ବୁଡ଼ାଇ ପୁଣି ଯଜ୍ଞ ମଣ୍ଡପକୁ ଫେରିବେ। ଏଥିସହ ସନ୍ଧ୍ୟାରେ 5008 ଦୀପଦାନର ବି କାର୍ଯ୍ୟକ୍ରମ ରହିଛି। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 3 ଦିନ ଧରି ସ୍କୁଲ ପଡ଼ିଆରେ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଏଥିସହିତ ନାମ ସଂକୀର୍ତ୍ତନ ବି ଚାଲିଛି, ଅଷ୍ଟପ୍ରହରୀ ଚାଲିଛି ଏବଂ ଆଜି ସକାଳୁ 108 କଳସ ଯାତ୍ରା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି କଳସ ଯାତ୍ରା ସ୍କୁଲ ପଡ଼ିଆଠାରୁ ବାହାରିବ। ଏଥିସହିତ ଗୋସେଇଁ ପୋଖରୀ ଯାଇ ସେଠାରେ କଳସୀ ବୁଡ଼ାଇ ପୁଣି ଯଜ୍ଞ ମଣ୍ଡପକୁ ଫେରିବେ ଯେଉଁମାନେ କଳସ ଯାତ୍ରାରେ ସାମିଲ ହୋଇଥିବେ। ଏଥିସହିତ ସନ୍ଧ୍ୟାରେ ଆଜି 5008 ଦୀପଦାନର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ନୀଳଗିରି ରିପୋର୍ଟର ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁକାନ୍ତ, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେଉଁଭଳି ଭାବରେ ମୃତ୍ୟୁବରଣ କରିଥିଲେ ଯାତ୍ରୀମାନେ, ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଉଛି ଏବଂ ଏଥିପାଇଁ ବିଶ୍ୱଶାନ୍ତି ମହାଯଜ୍ଞର ବି ଆୟୋଜନ କରାଯାଇଛି ଲଗାତାର 3 ଦିନ ହେଲା ଏବଂ ଆଜି କଳସ ଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି। କେତେବେଳେ ସେ କଳସ ଯାତ୍ରା ବାହାରିବ, କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ସୋନାଲି, ବର୍ତ୍ତମାନ ଯୋଉ ବାହାନଗାରେ ଯୋଉ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଥିପାଇଁ 3 ଦିନ ଧରି ବାହାନଗା ସ୍କୁଲ ପଡ଼ିଆରେ ସେମାନଙ୍କର ଯୋଉମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କର ଅମର ଆତ୍ମା ପାଇଁ ଏଇଠି 3 ଦିନ ଧରି କାର୍ଯ୍ୟକ୍ରମ ଜାରି ରହିଛି। ଯେମିତି କଳସ ଯାତ୍ରା କଥା କହିପାରିବା, ବର୍ତ୍ତମାନ କଳସ ଯାତ୍ରା ପାଇଁ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଛି। ବର୍ତ୍ତମାନ କଳସ ଯାତ୍ରା ବାହାରିବା ହେଇସାରିଲାଣି। ତ କହିପାରିବା ଆଜି ଯୋଉ କଳସ ଯାତ୍ରା ଅଛି, 108 କଳସ ଯାତ୍ରା ରହିଛି। ଏଇ ସ୍କୁଲ ପଡ଼ିଆରୁ ବାହାରି ଗୋସେଇ ପୋଖରୀ ଯିବେ, ଗୋସେଇ ପୋଖରୀରୁ କଳସୀ ବୁଡ଼ନ କରି ପୁଣି ଏଇ ଗାୟତ୍ରୀ ଯଜ୍ଞକୁ ଫେରିବେ। ତ ଆମେ ଟିକେ ଆଲୋଚନା କରିବା, ଯୋଉ କଳସ ଯାତ୍ରା ରହିଛି, ଯୋଉ ଇଏ ଅଛନ୍ତି, ଆମ ପଣ୍ଡିତ ଅଛନ୍ତି, ତାଙ୍କୁ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, କଣ କଳସ ଯାତ୍ରା ଟିକେ କହିବେ ବାହାରିବ?
ପରିଚୟ ମନୋଜ କୁମାର ପାଢ଼ୀ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର। ଆଜି ଏହି ମଙ୍ଗଳ କଳସ ଯାତ୍ରା
ଆତ୍ମା ଯେଉଁମାନେ ରେଲୱେ ଦୁର୍ଘଟଣାରେ ଚାଲି ଯାଇଛନ୍ତି, ସେମାନଙ୍କ ଆତ୍ମାର ଶାନ୍ତି ସଦ୍ଗତି ପାଇଁ ବିଶ୍ୱ ଶାନ୍ତି ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ 108 କଳସ ଯାତ୍ରା ଅଳ୍ପ ସମୟ ଭିତରେ ବାହାରିବ ଏବଂ ତାପରେ ପରେ ଯଜ୍ଞ ଏବଂ ଯଜ୍ଞରେ ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ତର୍ପଣ, ଯଜ୍ଞ, ପିଣ୍ଡଦାନ ସବୁ କରାଯିବ। ଯଜ୍ଞରେ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ବିଶେଷ ବେଦ ମନ୍ତ୍ରରେ ଆହୁତି ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ଅକାଳରେ ଯୋଉ ବିୟୋଗ ହେଇ ଯୋଉ ମରିଯାଇଛନ୍ତି, ସେମାନେ କେଉଁଠି ଅଛନ୍ତି ଆମେ ତ ଜାଣିନାହୁଁ। ସେମାନେ ଯୋଉ ଟ୍ରେନରେ ଯାତ୍ରା ସଫର କରିଥିଲେ, ଯାତ୍ରା ଲକ୍ଷ୍ୟସ୍ଥଳରେ ଘରରେ ପହଞ୍ଚିଥାନ୍ତେ, କିନ୍ତୁ ମଧ୍ୟସ୍ଥଳରେ ସେମାନଙ୍କର ଆଜି ମୃତ୍ୟୁବରଣ ହେଇଛି। ସେମାନେ ଜାଣିନାହାନ୍ତି ଆମ ମୃତ୍ୟୁ ହେଇଯିବ ବୋଲି। ତେଣୁ ଆସନ୍ତୁ, ସେଭଳି ଯୋଉ ଆତ୍ମା ଚାଲି ଯାଇଛନ୍ତି ଆଜି ବାହାନଗା, କାହିଁକି ସାରା ବିଶ୍ୱ ଆଜି ସେମାନଙ୍କ ମୃତ୍ୟୁବରଣ ପାଇଁ ସମସ୍ତେ ଆଜି ମନରେ ଏକ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ସେଇଠି ଉଦ୍ଦେଶ୍ୟରେ ଆମ ବାହାନଗା ଅଞ୍ଚଳରେ, ବାଲେଶ୍ୱର ଜିଲ୍ଲା ବାହାନଗା ହାଇସ୍କୁଲ ପ୍ରାଙ୍ଗଣରେ ଇଏ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସାହାଯ୍ୟରେ 3 ଦିନ ଧରି ନାମଯଜ୍ଞ, କୃତଯଜ୍ଞ, ଅନ୍ନଯଜ୍ଞ ଯୋଉ ଚାଲିଛି, ସେମାନଙ୍କ ପ୍ରୟାସରେ ଚାଲିଛି। ଉଦ୍ଦେଶ୍ୟ ରହିଛି ଯେ ମନୁଷ୍ୟ ମଧ୍ୟରେ ଦେବତ୍ୱ ଜାଗରଣ, ଧରିତ୍ରୀରେ ସ୍ୱର୍ଗର ଅବତରଣ। ତେଣୁ ଆସନ୍ତୁ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ଅଳ୍ପ ସମୟ ମଧ୍ୟରେ ମଙ୍ଗଳ କଳସ ଯାତ୍ରା ଏବଂ ପବିତ୍ର ଗାୟତ୍ରୀ ମହାଯଜ୍ଞ ଆରମ୍ଭ।
ଆଉ ଶୁଣୁଥିଲେ ସୋନାଲି, ଅଳ୍ପ ସମୟ ମଧ୍ୟରେ ଯୋଉ କଳସ ଯାତ୍ରା ଆରମ୍ଭ ହେବ ଏବଂ ଇଏ ସେଇ ଚିତ୍ର ଦେଖନ୍ତୁ, କଳସୀ ପୁରା କିଭଳି ଭାବରେ ପୁରା ଇଏ ମା ମାନେ କିଭଳି ରେଡି କରୁଛନ୍ତି କଳସ ଯାତ୍ରା ବାହାରିବା ପାଇଁ, ଶୋଭାଯାତ୍ରା ବାହାରିବା ପାଇଁ। ଏ ଦେଖନ୍ତୁ, ଏଇ ଜାଗାରେ
ସମସ୍ତ ମା ଭଉଣୀମାନଙ୍କୁ ଆହ୍ୱାନ କରାଯାଇଥିଲା ଆଜିର ଏ ମଙ୍ଗଳ କଳସ ଯାତ୍ରାରେ ସାମିଲ ହେବା ପାଇଁ। ସେମାନେ ଆସିଯାଆନ୍ତୁ। ଅଳ୍ପ ସମୟ ମଧ୍ୟରେ ବିଶ୍ୱ କଲ୍ୟାଣ ନବକୁଣ୍ଡ ଗାୟତ୍ରୀ ମହାଯଜ୍ଞରେ କଳସ ଯାତ୍ରା ଆରମ୍ଭ ହେଉଛି ଏବଂ ଯଦିଓ ଦିବଙ୍ଗତ ଆତ୍ମା ସେମାନେ ଚାଲି ଯାଉଛନ୍ତି 2 ତାରିଖରେ ରେଲୱେ ଦୁର୍ଘଟଣାରେ, ଆପଣମାନଙ୍କ ଅଞ୍ଚଳରେ, ଏ ବାହାନଗା ଅଞ୍ଚଳରେ ସେମାନେ ଆତ୍ମାର ଶାନ୍ତି ସଦ୍ଗତି ପାଇଁ ଆଜି ବିଶ୍ୱ କଲ୍ୟାଣ ନବକୁଣ୍ଡ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ହେଉଛି।
ମା ମାନେ ମଧ୍ୟ କଳସ ଯାତ୍ରା ବାହାରିବା ପାଇଁ। ଦେଖନ୍ତୁ, କଳସୀକୁ କିଭଳି ଭାବରେ ପୁରା ସଜେଇ ରଖିଛନ୍ତି ବର୍ତ୍ତମାନ ବାହାରିବା ପାଇଁ। ଇଏ ଯୋଉ ଶୋଭାଯାତ୍ରା ହବ ଏବଂ ଆସିବା ପରେ ଇଏ ସେଇ ଜାଗାରେ ଯଜ୍ଞ ହବ। ଇଏ ସେଇ ଯଜ୍ଞ କୁଣ୍ଡ ମଧ୍ୟ ପଣ୍ଡିତ ମାନେ ମଧ୍ୟ ରେଡି କରିଦେଲେଣି। ଏଇ ଜାଗାରେ ହିଁ କଳସ ଯାତ୍ରା ସରିବା ପରେ ଏଇ ଜାଗାରେ ହିଁ ଯଜ୍ଞ ହେବ ଏବଂ ସନ୍ଧ୍ୟା ସମୟରେ ଯୋଉ ରହିଛି 5008 ଦୀପଦାନର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏଇ ବାହାନଗା ସ୍କୁଲ ପଡିଆରେ। ସୋନାଲି।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କ ସୂଚନା ପାଇଁ। ସୁକାନ୍ତ ସେଠୀ ଆମ ରିପୋର୍ଟର।